ଝିଅ ପରୀକ୍ଷା ପାଇଁ ଆସିଛି ଆଉ ଏବେ ମୁଁ ପହଞ୍ଚି ଯାଇଛି ଆସିକିନା ମୋ ନାନୀ ଘରେ। ମୋ ଭିଣେଇ ଦେଖିଦିଅନ୍ତୁ, ମୋ ନାନୀ କି ଭିଣେଇକି। ସେ ହେଲା ମୋ ପିଇସି ଝିଅ ନାନୀ, ହେଲେ ମୋର ଭିଣେଇ ଆଉ ସବୁଠୁ ବଢ଼ିଆ ଭିଣେଇ। ନାଇଁ, ମୋ ଭେଣେଇ ସବୁତିକ ଭଲ, ମୁଁ ଯେତେ ସମସ୍ତେ ମିଶିଛି ଭଲ। ଏବେ ନାନୀ ଘରକୁ ପଳେଇ ଆସିଛି, ଆମ ପୁଅ ଯାଇକି ଆଣିଥିଲା। ଆଉ ଏବେ ଯାଉଛି ଯିବି ଝିଅ ପାଖକୁ ପୁଣି। ଆଉ ଟିକେ ଦେଖିଦିଅନ୍ତୁ ମୋ ନାନୀ ଘର। ଆଉ ତା ଘର ଏଇ ପାଖରେ, ଝିଅ ପରୀକ୍ଷା ଯୋଉଟା ଦେଉଛି ପାଖରେ। ଆଉ ତାର ଫାଙ୍କା ଫାଙ୍କା ଜାଗାରେ ବଢ଼ିଆ ବଢ଼ିଆ ଘର କରିଛି ସବୁ। ପୁଣି କଲରିଂ ହେଉଛି, ତାପରେ ପୁଅମାନେ ବାହାଘର ହେବେ, ତାପରେ ଭୋଜିକି ଆସିବି। ଜଣେ ତ ମୋତେ ପଚାରିଲା ନାହିଁ, ଆଉ ଜଣେ ମୋତେ ପଚାରିବେ କ'ଣ ଜଣା ପଡ଼ିବ। ଆଉ ନାନୀ ତାର ଘର, ଠାକୁର ଘର, ସବୁ ଘର ତାର ଏବେ ସବୁ କରୁଛି ତ, ଆଉ ରଙ୍ଗ ଫଙ୍ଗ ହେଇନି। ଆଉ ଦେଖନ୍ତୁ, ଆମ ପୁଅଟା ଆଇଛି ଯେ କହୁଛି ମୋ ବାପା ମୋତେ ଧୋଇ ଶିଖିନି, ଆସେ ଟିକେ ଧୋଇଦେବି ପାଟି। ହଁ, ମୁଁ ଧୋଇ ଶିଖିଛି। ତୋ ମା ଶିଖିଛି ପଚାରିଲୁ, ତୋ ମା କ'ଣ ଶିଖିଛି ପଚାରିଲୁ। ତୋ ମା ଆଡ଼କି ଛୁଆ ପା। ମୋର ତ ବାପା ଟିକେ ଛାଡ଼ୁଛି ଫଟୋ ସାଙ୍ଗେ ସାଙ୍ଗେ, ଏନିକି ଭିଡ଼ିଓ ଛାଡ଼ୁଛି ତୋ ବାପା ଟିକେ। ମୁଁ ତା ପୁଅ ପାଟି ଧୋଇ ଶିଖିନି, ଦୁସୁତା ଦାଡ଼ିକି ଛାଡ଼ିବି, ସୁତା ଦାଡ଼ିକି, ରିପୁତା ଦାଡ଼ିକି, ସମସ୍ତଙ୍କୁ ଛାଡ଼ିବି, ସମସ୍ତଙ୍କୁ ଦେବି। ଏଇନା କହିବି ମୋତେ ବୁନୁ କହୁଛି ତାକୁ ଯୋଉ କ'ଣ ତ ନାହାନ୍ତି ତ ନା ବୁନୁ ନୁହେଁ ତ ଆଁ ହେଟା ନା ଚଢ଼ିଟା ପକେଇଦେ। ତୋ ନାଁଟା କ'ଣ କହିଲୁ? ସାନୁ। ସାନୁ, ଦେଖିଲୁ, ତୋ ନାଁ ମନେ ରଖିଛି ନା ନାହିଁ? ତୋ ନାଁ ମୁଁ ମନେ ରଖିଛି, ତାହେଲେ ତୋତେ ଧୋଇ ଶିଖିନି। ଓହୋ, ମାନେ ମୁଁ ସମସ୍ତଙ୍କ ନାଁ ଜାଣିଥିଲେ, ପାଟି ଧୋଇ ଶିଖିନି। ହଉ, ଆଉ ତ ଭଲ ନା କ'ଣ କହିଲୁ? କ'ଣ? ଅଭିଜ୍ଞା। ଅଭିଜ୍ଞାନ ଦାସ। ତମ ଦାସ ମଣିଷ ଖାଲି ପାଣିରେ ଫାସ ପକେଇ ଶିଖିଛ। ଦେଲା ତା ମାର ଫିଟେଇ। ଛାଡ଼େ ମାକୁ, ଛାଡ଼େ ଛାଡ଼େ ମାକୁ। ତାଙ୍କର ଚାଲିଲେ ମା ଛୁଆ। ଏନ୍ତା ମାନେ ଦେଖିଥାନ୍ତ ଏଇ ଆମକୁ ତା ମା ବାପା ଏଇଠି ରହୁଛନ୍ତି।